ସ୍ୱାମୀଙ୍କ ସହିତ ଶାଶୁଘରେ କିପରି ସମୟ ବିତାଉଛନ୍ତି ପ୍ରକୃତି ମିଶ୍ର। ତେବେ ଓଲିଉଡର ଜବରଦସ୍ତ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡରେ ଏଣ୍ଟ୍ରି କରିଥିଲେ ପ୍ରକୃତି। ତେବେ ମାତ୍ର 4 ବର୍ଷ ବୟସରୁ ହିଁ ସେ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ଆରମ୍ଭ କରିଥିଲେ। ଫ୍ରେଣ୍ଡସ୍, ଏହାପରେ ସେ ପରଦାରେ ହିରୋଇନ ଭାବେ କାମ କରିଥିଲେ। ତେବେ ପ୍ରାୟ 10ରୁ 15ଟି ଫିଲ୍ମରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରିସାରିଛନ୍ତି ପ୍ରକୃତି ମିଶ୍ର। ତେବେ ଗୋଟେ ରିଆଲିଟି ଶୋରେ ସୁନ୍ଦର ଅଭିନୟ କରିବା କାରଣରୁ ତାଙ୍କୁ ବଲିଉଡରେ ଚାନ୍ସ ମିଳିଛି। ତେବେ ଏହାପରେ ସେ କିଛି ହିନ୍ଦୀର ସିନେମା ଏବଂ କିଛି ସିରିଏଲରେ ମଧ୍ୟ ସେ ଅଭିନୟ କରିଛନ୍ତି। ହେଲେ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ପ୍ରକୃତି ମିଶ୍ରଙ୍କୁ ବର୍ତ୍ତମାନ ବାହାଘର ହୋଇଥିବାର ନଜର ଆସିଛି। ବାହାଘର ପରେ ସିନ୍ଦୁର ଲଗାଇ ନିଜ ଶାଶୁଘରେ ରହୁଥିବାର ସେ ଦେଖାଦେଇଛନ୍ତି। ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ପ୍ରକୃତି ମିଶ୍ର ବର୍ତ୍ତମାନ ବିବାହ କରିନାହାନ୍ତି। ତେବେ ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏପର୍ଯ୍ୟନ୍ତ ବି ବିବାହ କରିନାହାନ୍ତି। ତେବେ ପ୍ରକୃତି ମିଶ୍ର ବାହା ହୋଇଛନ୍ତି ତାଙ୍କ ରିଲ୍ ଲାଇଫରେ। ହେଲେ ଫ୍ରେଣ୍ଡସ୍, ଗୋଟେ ଫିଲ୍ମର ସୁଟିଂ ସେଟ୍ରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରକୃତି ମିଶ୍ର। ତେବେ ସେ ଅଭିନୟ କରୁଥିବା ସମୟରେ ଗୋଟେ ଘରର ବୋହୂ ହୋଇଥିବାର ସେ ନଜର ଆସିଛନ୍ତି ଏବଂ ତାଙ୍କ ଶାଶୁଘରେ ସ୍ୱାମୀଙ୍କ ସହିତ ଖୁସିରେ ରହୁଥିବାର ସେ ଦେଖାଦେଇଛନ୍ତି। ତେବେ ପ୍ରକୃତି ମିଶ୍ରଙ୍କୁ ବର୍ତ୍ତମାନ 28 ବର୍ଷ ବୟସ ହୋଇଗଲାଣି। ତେବେ ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏପର୍ଯ୍ୟନ୍ତ ବି ବିବାହ କରିନାହାନ୍ତି। ତେବେ ଗତ ଦିନମାନଙ୍କରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ନାମ ଯୋଡ଼ା ଯାଇଥିଲା। ତେବେ ବାବୁସାନଙ୍କ ସହିତ ଲିଭିଂ ରିଲେସନସିପରେ ରହୁଥିଲେ ପ୍ରକୃତି ମିଶ୍ର। ଫ୍ରେଣ୍ଡସ୍, ଏହିଭଳି କିଛି ଖବର ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା। ତେବେ ଏହାପରେ ବାବୁସାନଙ୍କ ସ୍ତ୍ରୀ ପ୍ରକୃତି ମିଶ୍ରଙ୍କ ସହିତ ଝଗଡ଼ା କରିଥିଲେ ଏବଂ ଏହାପରେ ବାବୁସାନ ଏବଂ ପ୍ରକୃତି ମିଶ୍ର ଦୁହେଁ ଅଲଗା ହୋଇଯାଇଥିଲେ। ପରେ ପ୍ରକୃତି ମିଶ୍ର ତାଙ୍କ ଅଭିନୟ କ୍ୟାରିୟର ସେ ମୁମ୍ବାଇରେ ଜାରି ରଖିଛନ୍ତି।